ରାଜ୍ୟରେ ଅଧିକାଂଶ ଉଚ୍ଚ ବିଦ୍ୟାଳୟ ଆଧୁନିକୀକରଣ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବାକୁ କେତେକ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ଆଦି ବ୍ୟବସ୍ଥା କରାଯାଉଛି। ତେବେ ଏମିତି କିଛି ବିଦ୍ୟାଳୟ ରହିଛି, ଯେଉଁଠି ଆବଶ୍ୟକ ସଂଖ୍ୟକ ଶିକ୍ଷକ ନ ରହିବା କାରଣରୁ ପିଲା ଉନ୍ନତ ମାନର ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ଗ୍ରାମରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ୧୯୫୯ରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ୧୪୩ ଜଣ ପିଲା ପାଠ ପଢୁଛନ୍ତି। କିନ୍ତୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଅଭାବରୁ ପିଲା ଉନ୍ନତ ମାନର ପାଠ ପଢ଼ିବାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଖାଲି ଏତିକି ନୁହେଁ, ଉକ୍ତ ବିଦ୍ୟାଳୟରେ ଗୋଟିଏ ନଳକୂପ ରହିଥିବା ହେତୁ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ପାଣି ବ୍ୟବହାର ସମୟରେ ନାନା ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଗୋଟିଏ ନଳକୂପ ରହିଥିବା ହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଣି ନିଅଣ୍ଟ ହେଉଥିବା ପିଲାମାନେ କହିଛନ୍ତି। ଆଉ ଖାସ୍ କରି ବିଦ୍ୟାଳୟରେ ପାଠପଢ଼ା ଏକ ପ୍ରକାରର ଠପ୍ ହୋଇଯାଇଛି। ଇଂରାଜୀର ଏକ ସାଧାରଣ ପ୍ରଶ୍ନ ଉତ୍ତର ନବମ ଶ୍ରେଣୀ ପିଲା କହିପାରୁନାହାନ୍ତି, ଯାହାକି ଜିଲ୍ଲା ଶିକ୍ଷା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ପ୍ରତ୍ୟେକ ବର୍ଷ କମ୍ପୋଜିଟ୍ ଗ୍ରାଣ୍ଟ ମାଧ୍ୟମରେ ବିଦ୍ୟାଳୟକୁ କିଛି ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବେଳେ ଏହି ବିଦ୍ୟାଳୟରେ ତାହାର ସଦୁପଯୋଗ ହେଉଛି କି ନାହିଁ, ତାହା ଦେଖିବା ପାଇଁ ମିଳିନଥିଲା। ବିଦ୍ୟାଳୟର ଏଭଳି ପରିସ୍ଥିତି ଦେଖି ଅଭିଭାବକଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇବା ସହିତ ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏ ସମ୍ପର୍କରେ କୋଲନରା ବିଓ ଏମ୍ ଖଗେଶ୍ୱର ରାଓଙ୍କୁ ପଚାରିବାରୁ ଉକ୍ତ ବିଦ୍ୟାଳୟ ଗସ୍ତ କରି ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଏକ ବୈଠକ କରିବା ପରେ ଯାହା ଅଭିଯୋଗ ଆସିବ, ତାହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ରାଜକୁମାର ଲେମାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।